Hello, hi, Jay Jagannath. Welcome to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏବେ ହେଇଗଲାଣି 9:30। ଆଉ ମୁଁ ସକାଳୁ ଉଠି ଏଠି ଏବେ ତ ସୋରରେ ଅଛି ଯେମିତିକି ସକାଳୁ ଉଠିକି ଚା ଫା ପିଇକି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ପୁରୀ ଆଳୁ କଷା ଖାଉଛି, ଆମର ଏଠିକାର ଫେମସ୍ ପୁରୀ ଆଳୁ କଷା। ବାପା ଯାଇକି ସକାଳୁ ନେଇ ଆସିଥିଲେ। ଆଉ ଜଣେ ଏଠି ଦେଖନ୍ତୁ, ମଲା ମୁର୍ଦାର ହେଇକି ପଡ଼ିଛି। ତ ବାଙ୍ଗିରି ଆମର ନାହିଁ, ଯାଇଛି ସ୍କୁଲ, ମାନେ କୋଚିଂରେ। ଆଉ ବାଙ୍ଗୁରା ଆମର ପାଠ ପଢ଼ୁଥାଏ ଅଜା ପାଖରେ, ସେଥିପାଇଁ ବ୍ଲଗ୍ କରିନଥିଲି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଲା, ଆଜିର ଡେ ଷ୍ଟାର୍ଟ ହେଲା। ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ କ'ଣ ରୋଷେଇ ହେଉଛି, କ'ଣ ନାହିଁ, ମୋ ମାମା କ'ଣ କରୁଛି କ'ଣ ନାହିଁ, ମୁଁ କ'ଣ କରୁଛି କ'ଣ ନାହିଁ, ସବୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିକି ସେୟାର ବି କରିଦେବେ। ତ ମୁଁ ଯାଉଛି ଫଟାଫଟ ଖାଇଦିଏ, ଖାଇସାରିକି ମୁଁ ଦେଖାଉଛି।
ଆଈ ଏଠି ମାଛ ଭାଜୁଛନ୍ତି। ଏଇଟା କୋଉ ମାଛ ଭାଜୁଛ?
ଇଲିଶି।
ଇଲିଶି ମାଛ ଭାଜୁଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା କଣ ମାଛ ଭାଜୁଛି?
ମା ଖାଇବେ।
ମାମା ଖାଇବେ। ଏଇ ଦେଖନ୍ତୁ ଏଇଠି।
ଭଲ ପିସ୍ ପକାନ୍ତୁ।
ଆଉ ମାମା ଏଇଠି ଖାଉଛନ୍ତି ପୁରୀ ଆଳୁ ଆଳୁ କଷା।
ଦିଦି ଯାଇଛନ୍ତି ଟ୍ୟୁସନ୍।
ହଁ, ଦିଦି ଯାଇଛନ୍ତି ଟ୍ୟୁସନ୍।
କାହାକୁ କହୁଛ?
ଅଜା ଏଇଠି ଅଛନ୍ତି।
କାହାକୁ କହୁଛ?
ବ୍ଲଗ୍ କରିଛି।
ହଉ।
ଯା ନେଇକି ଆସ ବାଙ୍ଗିରି। ଇଲିଶି ମାଛ ଆମର ଏଠି ଭଜା ହଉଛି ମୋ ପାଇଁ। ମାମା ଭାଜି ଦଉଛି, ମୁଁ ଖାଇବି। ଆଉ ବେବି ଏଇଠି ବସିକି ତା ଆଈର ମୋବାଇଲକୁ ଚୋରି କରିକି ଦେଖୁଛି। ଦେଖନ୍ତୁ, ଗେମ୍ ଖେଳୁଛି। ସୂର୍ଯ୍ୟ ଏବେ ପାଠ ପଢୁଥିଲା ଅଜା ପାଖରେ, ଏବେ ବସିକି ଗେମ୍ ଖେଳିଲାଣି। ଏଇଠି ମଲା ମୁର୍ଦାର ହେଇକି ପଡ଼ିଥିଲା, ତାକୁ ଯଦି କହିଲେ ଅପମାନ ଲାଗିଲା, ସେ ପୁଣି ଉଠିକି ବସି ପଡ଼ିଛି। ଓକେ, ମୁଁ ଉଠିକି ବସି ପଡ଼। ଆଉ ଜଣେ ସେଠି ପଡ଼ିଛି ମୋବାଇଲ ଧରିକି, କ'ଣ କହିବ। ଆକ୍ଚୁଆଲି ସାଙ୍ଗମାନେ, ଆମର ଯେଉଁ ଘରଟା ଟିକେ ଛୋଟ ଆଉ ଜିନିଷ ଅଧିକା, ସେଥିପାଇଁ ଆମର ମାନେ କ'ଣ କହିବି, ଟିକେ କଞ୍ଜେଷ୍ଟେଡ଼। ତଥାପି ତା ଭିତରେ ଆମେ ଛୋଟରୁ ବଡ଼ ହେଇଛୁ। ମୋ ବାପା ଆଉ ମାମା ଦୁଇ ଜଣ ଯାକ ସର୍ଭିସ୍ ହୋଲ୍ଡର ଥିଲେ। ଆଉ ଯାହା ଯେତିକି ତା ଭିତରେ ସେମାନେ ଚାକିରି କରି ଦୁଇ ଜଣ ଝିଅକୁ ପାଠ ପଢ଼େଇ ବାହା ଦେଇ ମଣିଷ କରିଛନ୍ତି। ଆଉ ତ ସେଥିପାଇଁ ଆମର ପ୍ରଥମେ ମାଟିର ଘର ଥିଲା। ଯେତେବେଳେ ମୁଁ 8 କ୍ଲାସ୍ 9 କ୍ଲାସ୍ରେ ପଢ଼ିଲି, ସେତେବେଳେ ଆମର ଏଇ ପକ୍କା ଘର ହେଲା। ଆଉ ତା ଭିତରେ ଆମେ ବହୁତ କଷ୍ଟରେ କରିକି ଏଇ ଘରଟା ବନା ହେଇଛି। ତ ଛୋଟ ଘର, ଜିନିଷ ଅଧିକା, ସେଥିପାଇଁ ଟିକେ କଞ୍ଜେଷ୍ଟେଡ଼ ମାନେ ଆମ ଘରଟା। ତଥାପି ଯାହା ହେଇଗଲେ ବି ଏଇ ଘର ଆମକୁ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ଭଜା ଆସିଗଲା, ତା ସହିତ ଲୁଣ, ଲଙ୍କା, ଆଉ ଏଇଠି ଆଣିଛି ଗୁଲି ପିଆଜ ହେଲା। ତ ଏଇଠି ଟିକେ ଏଠି ଲଙ୍କାଟା ଏମିତି ଚକଟା ହେବ, ଆଉ ଲଙ୍କା ଚକଟା ହେଇକି ପିଆଜ ଦେଇକି ଖିଆ ହେବ। ଆଉ ପଖାଳ ବି ଅଛି, କିନ୍ତୁ ଏବେ ଇଚ୍ଛା ହେଉନି ପଖାଳ ଖାଇତେ। କିନ୍ତୁ କେଜାଣି ଇଚ୍ଛା ଯଦି ହେବ ପୁଣି ପଖାଳ ବି ଆଣି ହେବ, କାହିଁକିନା ପୁରୀ ଗୁଡ଼ା ଖାଇଦେଲି ତ। ହଁ, ଏଇ ଯେଉଁ ପିଆଜ ଦୁଇଟା ଛଡ଼ାଏ। ତ ଏଠି ଟିକେ ମାଛ ନେବା, ଗୋଳେଇବା, ତା ସହିତ ପିଆଜ। ବାଡ଼ି ପଟେ ବସି ଖାଉଛି। ମୋ ପାପା ଯାଇଛନ୍ତି ବାଙ୍ଗିରି ଆଣିବାକୁ ସ୍କୁଲକୁ। ତା ମାଆକୁ ଫୋନ୍ କରିଥିଲି, ସେ ଆସିବ 11:30 12ଟା ହେଇଯିବ ବୋଧେ। ଆସିଲେ ଦେଖାଯିବ କ'ଣ ହେଉଛି। ତ ମୁଁ ମୋର ମାଛ ଭଜା ଖାଇଦିଏ ଏଇ ସମୟରେ ପଛପଟେ ବସିକି ବାଡ଼ି ପଟେ। ତାପରେ ପୁଣି ଆଜି ରୋଷେଇ କରିବି ମୁଁ। ମୋ ମାମା ଖାଲି କହିଲି, ମୋତେ ଖାଲି ମାଛ ଭାଜି ଦେଇଦେ, କାହିଁକି ନା ମୁଁ ନିଜେ ଭାଜିକି ନିଜେ ଖାଇଟା ଭଲ ଲାଗିଲା। ଯେମିତି ମାମାକୁ କହିଲି ଭାଜିଦେ, ତାପରେ ଆଉ ସବୁ ମୁଁ କରିବି। ତ କ'ଣ ରୋଷେଇ ହେବ କ'ଣ ନାହିଁ ଆପଣଙ୍କୁ ଦେଖେ। କ'ଣ ରୋଷେଇ, ମାଛ ଝୋଳ ହିଁ ହେବ, ଭାତ ବାସ୍।
ଦୀର୍ଘ 15-20 ମିନିଟ୍ ହେଲା, ଲଙ୍କା ମାରି ମାରି ଖାଇସାରିଲେଣି। ଆଉ ଲଙ୍କାଟା ଏତେ ରାଗ କହିବା ନାହିଁ, ମୁଁ ଅଧାରୁ ଛାଡ଼ିଦେଲି ସେ ଲଙ୍କାକୁ। ବେବି ସେପଟେ ତାର ବସିକି ମୋବାଇଲ ଦେଖୁଛି, ତାର ସରୁନାହିଁ ମୋବାଇଲ। ଆଉ କଣ୍ଟା ଛତ୍ର ହେଇଯାଇଛି। ତ ଯାଉଛି ଏବେ କରିବି ମାଛ ତରକାରୀ। ତ ଏବେ ମୁଁ ଆସିଛି ଆମର ସାମ୍ନା ପଟକୁ ଲୁଗା ଶୁଖେଇବାକୁ। ଏଇଟା ଆମର ଛୋଟ ବାଡ଼ି। ଆମର ଏଇପଟେ ଗେଟ୍ ଅଛି ସାମ୍ନା ପଟ, କିନ୍ତୁ ଆମେ ଯାଉଛୁ, ଆମର ଗୋଟେ ମାଟି ଘର ସେଇ ସାଇଡ଼୍ରେ ଅଛି, ସେଇପଟେ ଆମର ଯିବା ଆସିବା ମେନଲି ହେଉଛି। ସେଇପଟେ ଯେଉଁ ଆଜବେଷ୍ଟସ୍ ଘର ଅଛି। ଏଇଟା ହେଉଛି ଆମର ପୁରୁଣା ଘର ଗୋଟେ ରଖିଛୁ ମାଟିର, କାହିଁକିନା ଗରମ ଦିନ ବହୁତ ଗରମ ହୁଏ, ଆମେ ସେଇଠି ରହୁ। ତ ଏପଟେ ବି ଗୋଟେ ବାଟ ଅଛି ସେପଟେ, ସେଇଟା କିନ୍ତୁ ମେନ୍ ଏଣ୍ଟ୍ରାନ୍ସ। ଏପଟେ ଗୋଟେ କରାହେଇଛି ଆଉ ଏମିତି। ଏଇଠି ସବୁ ଆମର ଲୁଗାପଟା ଶୁଖେଇ ଦିଆହେଇଛି। ତ ଏବେ ଟାଇମ୍ ହେଲାଣି, ବାଙ୍ଗିରି ଆସିବ ଏବେ, ଦେଖାଯାଉ ଆସୁଛି। ବାପା ଯାଇଛନ୍ତି ତାକୁ ଆଣିବାକୁ ସାଇକେଲରେ। ଆଉ ଗରମ, ପ୍ରବଳ ଗରମ ହେଉଛି। କାଲି ତ ଆମେ ଏସି ଚଲେଇକି ପୁରା ଶୋଇଲୁ ରାତିରେ। କ'ଣ କରିବୁ, ଏତେ ଗରମ। ମୁଁ ଭାବିଲି ଟିକେ ଥଣ୍ଡା ଲାଗିବ, କିନ୍ତୁ କାହିଁକି ଏଠି ବେଶୀ ଗରମ ଲାଗୁଛି। କହୁ କହୁ ବାଙ୍ଗିରି ଆସିକି ପହଞ୍ଚି ଯାଇଛି ଏବେ। ହେଇ ଟିଙ୍ଗ ଟିଙ୍ଗ କରି ଚାଲିଛି, ଦେଖାଉଛୁ। ବାଙ୍ଗିରି, ଏଇ ଆଇଲେ ବାଙ୍ଗିରି ମହାରାଣୀ, ଜଲ୍ଦି ଆ। ଆସିଗଲା। ମୁଁ ଆଣି ଦେଇଥିବା ଡ୍ରେସ୍ ପିନ୍ଧିକି ଯାଇଥିଲା ଯେ। ମୁଁ ଆଣି ଦେଇଥିଲି ଏଇଟା ପୁରୀରୁ ନା। ବାବା ଆସିଲେ ହିରୋଇନ୍। ଆସ, ରିଲ୍ସ ବନେଇବା। କ'ଣ ପଢ଼ିଲୁ?
ପଢ଼ିଲି ଇଂଲିଶ, ସାଇନ୍ସ, ଜିକେ।
ଆଉ କ'ଣ ପଢ଼ିଲୁ?
ଆଉ କିଛି ନୁହେଁ।
ଏଇଆ ପଢ଼ିଛୁ ତୁ। ଯା ଖାଇଦେବୁ, ଖାଇସାରିଲା ପରେ ରିଲ୍ସ ବନେଇବା ହେଲା। ମୁଁ କିଏ?
ଦେଇ।
ଆଁ?
ଦେଇ।
ଦେଇ ଡାକୁଛି ସେ। ଆଉ ସେ ବୁଢ଼ୀ ଝିଅ। ତ ମା ଆସିବ।
କେତେ?
ମଟନ୍ ଖାଇକି ଆସିବ କହିଲା। ଠିକ ଅଛି, ଜଲ୍ଦି ଯା, ଯା ଖାଇଦେବୁ, ଯା ଜଲ୍ଦି ଯା ଯା ଯା। କେମିତି ହଉଛି ମା। ମାନଙ୍କ ରିଲ୍ ସୁଟିଂ ସରିଲା, ଚାଲିଲେ ସବୁ ଘରକୁ, ପ୍ୟାକଅପ୍ ହେଲା ଏବେ। ସାଙ୍ଗମାନେ, ଏବେ ତାଙ୍କର ଭିଡ଼ିଓ ସୁଟ୍ ହେଲା, ରିଲ୍ସ ଆଉ ପ୍ୟାକଅପ୍ ହେଲା। ଆଉ ମୁଁ ବି ଝାଳ ନାଳ ହେଇଗଲିଣି, ସେମାନେ ବି ଝାଳ ନାଳ ହେଇଗଲେଣି। ବାହାରେ ଖରା ଗରମ, ସେଇଥିରେ ବି କେତେ କଷ୍ଟରେ ଆମକୁ ସୁଟ୍ କରିବାକୁ ପଡ଼ୁଛି ନା। ସିନେମା ହିରୋ ହିରୋଇନ୍ ଦେଖୁନ, ଆଉ ଜଣେ ହସୁଛି କେମିତି ବେକରେ ଗୋଟେ ହାର ପକେଇକି। କ'ଣ କହୁଛ? ଆଉ କିଛି କହିବ? ଦେଖିବ ଭାଇ, କୋଉଠି ଶୋଇଛନ୍ତି ମହାରାଣୀ ଦେଖନ୍ତୁ। ମହାରାଣୀ, ମହାରାଣୀ ଏଲିଜାବେଥ କୋଉଠି ଶୋଇଛନ୍ତି? ମୁଁ ଡରିଗଲି। କୋଉଠି ଶୋଇଛି ଦେଖ ସେ। ମାନେ ବହୁତ ବହୁତ ସାହସ ତାର, ବହୁତ ସାହସ, ବହୁତ ସାହସ। କହୁଛି କିଏ ଏଠି ଶୋଇଛି? ଚାଲ ଚାଲ। ଏ ନେ ତ, ଏଇ ଶୁଣ ତ, ତୁ କ'ଣ ଖାଇତେ ଆସିଛୁ? ମାଛ ହେଇଛି ଆମର ବୋଲି ଆସିଛୁ କି? ହେଁ, ଏଇ ଏଇ ନେ ହେଇଛି। ବାଘ ଏଇ। ଏଇ ଶୁଣ ତ, ଏଇ ତୁ ମାଛ ଖାଇ କହିଛୁ ତ ଛୁଆ ହବ କି? ତା ଛୁଆ ହବ ଲୋ।
ଛୁଆ ହେଇସାରିକି ମରିସାରିଲାଣି।
ଛୁଆ ହେଇକି ମରିସାରିଲାଣି ତାର। ତୁ ତ ସେଇ ମାମା ସବୁ ସାହସ ନାହିଁ, ତୁ ସେ ଉପରେ ବସିଥିଲୁ, କିଛି ନାହିଁ। କିଏ ଆଣି ଦେଇଛି?
ରାକ୍ଷୀ।
ନେ ତୁ ଖା, ଖାଉନୁ, ଖା। ଏଇଟା କି ପହଣା? ଏଇଟା ବାହାଲ ପାଖକୁ ଯୋଉଟା ଅଛି। ମିଢ଼, ହଁ, ମିଢ଼ ବାହାଲ ରୁହି। ସାନ ଝିଅ ଆଣିଛି ଆଇସ୍କ୍ରିମ୍, ଖା, ନିଅନ୍ତୁ, ଖାଆନ୍ତୁ। ପୁଣି କ'ଣ ଚାଉଳ ପକେଇଲୁଣି? ହେଁ, ହଁ ନେ। ମୁଁ ଭାତ ବସେଇଛି, ଏଠି ଫୁଟିଲାଣି, ପୁଣି ମାମା ଧୋଇଲାଣି। ଆଉ ଏଠି ମୋର ତରକାରୀ ହେଇଯାଇଛି। ମା ତାପରେ ପଡ଼ିଗଲା। ବଗୁଆ ମାଛ ବେସନ ଦେଇ ଗୋଳା ହେଇଛି, ତାର ବଡ଼ା। ହଁ।
ହଉ, ଗଗୁଆ ମାଛ ବଡ଼ା ଏଠି ତିଆରି ହେଉଛି। ଆଜି ମୋର ମାଛ ଅଛି, ମୁଁ ଭାଜି ଭଜି ଖାଇବି। ହଉ ହଉ।
ହଁ।
ଆପଣ କ'ଣ କରୁଛନ୍ତି?
ବଡ଼ା।
ହଉ, ଠିକ୍ ଅଛି, କରନ୍ତୁ। ଏଠି ଗୋଳା ହେଇକି ଅଛି, କରନ୍ତୁ। ଇଏ ଦେଖ ବସିଛି, ବହୁତ ସାହସ। ମୁଁ ପଛରେ ଖାଇବା ଏକାଥରେ ଭାତରେ।
ପାପାକୁ ଗୋଟେ କରିକି ଦେବୁ।
ଦେଖ, ମାନେ କେବଳ ମାନେ ତାର କିଛି ଏ ଛୁଆ ହବ କି ତାର? ଦେଖ ଦେଖ।
ତାକୁ ଘର ଦିଅନ୍ତି ନା ରହିବା ପାଇଁ ଲୋକମାନଙ୍କୁ।
ଦେଖ।
ଯାତ୍ରା ଲୋକଙ୍କୁ।
ଏ ଦେଖ, ଏଇ ମତେ କ'ଣ ଅନେଇଛୁ?
ବାଙ୍ଗୁରା ଗାଧେଇବ ନା ଅଜା ଗାଧେଇବେ?
ନା।
ଇଏ ଗାଧେଇ ଛୁଆ ବାଙ୍ଗୁରା ପୁରା।
ଚାଲ।
अरे टप्पू पूरे साल स्कूल में सभी के साथ इतनी शरारत
ସେ ଲେଟ୍ ବସି ଖାଇବ, ତାର ଲେଟ୍ ପ୍ରୋସେସିଂ।
ଦେଖନ୍ତୁ ସମସ୍ତେ ମତେ କଣ କହୁଛନ୍ତି।
अरे पता है टप्पू ने एक बार हमारे सर के साथ क्या मजाक की थी? क्या कहते बता पिछले
क्योंकि क्रॉम्पटन फैंस की ब्यूटी बनाए हर सर्दी को पिक्चर परफेक्ट।
जब सिगरेट उसे कंट्रोल करो निकोटेक्स के साथ।
ସାଙ୍ଗମାନେ, ଏଠି ଆମେ ଏବେ ବସିଯାଇଛୁ ଗୋଟେ ଗ୍ରୁପ୍। ଆଉ ତା ପାପା ପଳେଇଲେ, ଛାଡ଼ି ଦେଇକି ପଳେଇଲେ ତା ମାଆକୁ। ଆଉ ଆମର ଏଠି ଆମେ ରିଲ୍ସ ଆମର ବନା ସରିଗଲା ଗୋଟେ। କ'ଣ କୁହ, କିଛି କହୁନ? ଶୋଇକି ଟିକେ ଟିକେ ବସୁ। ଏବେ ଆମେ ପିଇବୁ ଥମ୍ସ ଥମ୍ସ। ଚାଲ, ଥମ୍ସ ପିଇବା। କହୁନ, କହ, କହୁନ, ଆମର ଥମ୍ସ ଗଡ଼ା ହଉଛି।
ଆମ ଥମ୍ସ ପୁରା ଗଡ଼ା ଯାଉଛି। ଛୋଟ ଗ୍ଲାସଟା ସବୁଠୁ ବାଲାର ଅଛି।
ଛୋଟ ଗ୍ଲାସଟା ବାଙ୍ଗିରିର। ଏଇଟା ନେଇଯା ବେବି, ନେ ଯା ଯା, ନା ନେଇକି ଯା, ଜୋର ନେବ। ତ ଏଠି ଛୁଆମାନେ ଯୋଉ ଉଦ୍ଧତର ହଉଛନ୍ତି, ଆଉ କିଛି ସମ୍ଭାଳି ହଉନି ମନକୁ। ଏ ଖାଲି ଜୀବନ ଚାଲ ଯିବ ଟିକେ। ସେ ଦିନ ରାତି ଏଠି ପଡ଼ିକି ରହୁଛି। ମୋ ମାମାର ମାନେ ପ୍ରୋତ୍ସାହନରେ ସେଇଠି ପଡ଼ିକି ଯାଉନି ଛାଡ଼ିକି। ସେ କହୁଛି ପଡ଼ିକି ଥାଉ ଏଇଠି। ଏଇ ହେଲି ପଳେଇଲା, ସେଠି ଯାଇକି ପୁଣି ପଡ଼ିଲା। ସନ୍ତି ସ୍ଲିପିଂ କରିଛନ୍ତି, ତାଙ୍କର ବୋଧେ କିଛି ଅସୁବିଧା ହେଇଛି, ସେଥିପାଇଁ ସେଇଠି ଶୋଇକି ରହିଛନ୍ତି। ତ ଆଉ ଜଣେ ମାନେ ଶୋଇ ମା ଲୋ, ଏମିତି ରିଲ୍ସ ବନେଇବା ପାଇଁ ମାନେ ପୁରା ମୁଣ୍ଡ ମୋର ଖରାପ କରିସାରିଲାଣି। ବାଙ୍ଗିରି ଖଣ୍ଡକ ଶାଢ଼ୀ ପିନ୍ଧିଛି। ମା, ଏଠି କିଏ ଶୋଇଛି? ହେ ପ୍ରଭୁ, ଏ ଡରାବନା ଆମର। ତ ଛାତ ଉପରକୁ ଏବେ ଚାଲିଲେ।
ଆଉ ଗୋଟେ ବିଲେ।
ଗୁଆଭା ନା, ଏଇଟା ଉଡ୍ ଆପେଲ୍। ଓ ମାଇ ଗଡ୍, ଆଉ ଜଣକୁ ଦେଖୁଛି, ପ୍ରଫୁଲ୍ଲ। ପ୍ରଫୁଲ୍ଲ, ପ୍ରଫୁଲ୍ଲ ସେଠି। ବାସନ୍ତୀ ପ୍ରେଗନେଣ୍ଟ ହେଇକି ପଡ଼ିଛି ଏଠି। ପ୍ରଫୁଲ୍ଲକୁ ଦେଖନ୍ତୁ, ପ୍ରଫୁଲ୍ଲ ଏଠି ରଙ୍ଗ ମାରିକି ବୁଲୁଛି। ଭଗବାନ, ଇଏ ଗୁଣ୍ଡା।
ଆଉ ଗୋଟେ ନେଲା।
କୋଉଟା ରଖିଦେଇଥା। ଆଉ ଦେଖନ୍ତୁ, ଏଠି ଆମର ଆମ୍ବ ହେଇଛି, ଆମ ଗଛରେ ଆମ୍ବ। ଏଥର ବହୁତ କମ୍ ହିଁ ଆମ୍ବ ହେଇଛି ନା, ବେଶୀ ଆମ୍ବ ନାହିଁ।
ଏଇ ଗୋଟେ ଆମ୍ବ।
ତ ଆମର ଭିଡ଼ିଓ କରା ସରିଲା। ଏତେ ଗରମ ହେଉଛି ଭଗବାନ, ଏଠି ମୁଁ ଭାବିଲି ଥଣ୍ଡା ଲାଗିବ। ଏ ଦେଖନ୍ତୁ, ପ୍ରଫୁଲ୍ଲ ଚାଲିଲା। ହେ ପ୍ରଫୁଲ୍ଲ ତାର ଡେଇଁ ଡେଇଁ ନେଇକି ଡେଇଁ ନେଇକି ପଳଉଛି। ହେ ହେ ହେ, କିଏ ତାକୁ ରଙ୍ଗ ମାରିଦେଇଛି ପୁରା ଗୁଣ୍ଡା ଭଳିଆ। ବେବି ଚାଲ, ବହୁତ ଗରମ ଲାଗୁଛି ନା?
ଏବେ ବୁଲତେ ବୁଲୁଛି ତମେ।
ଏ ଉପରେ ତ କିଛି ମାନେ ପବନ ଦଉନି, ଆହୁରି ଅଧିକା ଗରମ। କ'ଣ ଗୋଟା?
ଫ୍ରୁଟ।
ଫ୍ରୁଟ୍ସ ଗୁଡ଼ା ନେଇକି ଏଇଠି ବାସନ୍ତୀ ଶୋଇଛି, ଦେଖିକି ଆସିବୁ। ହଁ, ବାସନ୍ତୀ ଶୋଇଛି ଏଠି। ବାସନ୍ତୀ, ତୁ ଦଉନୁ ତ ମୋବାଇଲ, ମୁଁ ସୁଟ୍ କରିଦେମି। ରହ ଟିକେ। ବାସନ୍ତୀ ଉଠେ, ପ୍ରେଗନେଣ୍ଟ ଲେଡି ଶୋଇଛନ୍ତି, କ'ଣ କରିବ ବାବା? ବାସନ୍ତୀ, ବାସନ୍ତୀ ସ୍ଲିପିଂ।
ହେଲା। ଲା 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 ଲା।
ବହୁତ ବଡ଼ ଏଇଟା ବହୁତ।
ସେଇଟା ଶିଖ, ସେଇଟା ଶିଖିକି ଯିବୁ ଯଦି ସବୁ ସାଇକେଲ ଚଲେଇଦେବୁ। ଛୋଟ ବ୍ରେକ୍, ହଁ, ବ୍ରେକ୍ଟା ମୁଁ ସାଇଜ୍ କରି।
ଏଠି ବାଙ୍ଗିରିର ଆର୍ଟ କରିବାରେ ମାଉସୀ ସାହାଯ୍ୟ କରୁଛନ୍ତି। ବାଙ୍ଗିରି ଏଠି ବସିଛନ୍ତି। କରନ୍ତୁ, କରନ୍ତୁ।
କ'ଣ କହିବ?
ଦେଖନ୍ତୁ, ବାଙ୍ଗାରିର ହ୍ୟାଣ୍ଡ ରାଇଟିଂ ଏଇଠି ଅଛି।
ବହୁତ ସୁନ୍ଦର।
ସୁନ୍ଦର ହ୍ୟାଣ୍ଡ ରାଇଟିଂ।
ଏତେ ଶୋ କରିବା ଦରକାର ନାହିଁ।
ଝଗଡ଼ା କରୁଛି।
ତ ଆମର ଏବେ ଏଠି ମଟନ ପ୍ରସ୍ତୁତ ହେଉଛି।
ସନ୍ତୁଳା।
ତ ଏଠି ମଟନ ପ୍ରସ୍ତୁତ ହେଉଛି। ଏବେ ପିଆଜ ପଡ଼ିଯାଇଛି। ତ ଏବେ ପିଆଜ ଆମର ଫ୍ରାଏ ହେବ।
ଗୋଲ୍ଡେନ୍ ବ୍ରାଉନ୍
ଆଉ ଭଉଣୀ ମୋର ରୋଷେଇ କରୁଛନ୍ତି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଅଛି ମୁଁ ଜାଣିନାହିଁ କେହି। ତ ସେପଟେ ଆମର ମଟନ୍ ଅଛି। ଆଉ ଆମର ଇଆଡ଼ିକା ମଟନ୍, ପାହାଡ଼ି ଛେଲି। ହଁ, ପିଆଜ। ମସଲା ଆମର ଏଠି ପ୍ରସ୍ତୁତ ହେଇଯାଇଛି। ପିଆଜ ହେଇଗଲାଣି। ପକଉନ ମସଲା। ହଉ, ଗଲା ଆପଣଙ୍କର।
ମସଲା କଷା ହେଲା।
ମସଲା କଷା ହଉଛି। ହଉ, ଠିକ ଅଛି। ହଉ, ଠିକ ଅଛି। ହଉ, ହେଲା ମଟନ୍ ହେଲାଣି। କ'ଣ ହଉଛି ଏଇଟା?
କଷା ଚାଲିଛି।
କଷା ପାଇଁ ବସିଛି। ମୁଁ ଯାଉଛି ରୁଟି କରିବି। ମୋ ଦାୟିତ୍ୱରେ ଅଛି ରୁଟି। ଓକେ, ଡୁଡୁ। ଏଇ ଯୋଉ ମଟନଟା କେମିତି ଲାଗୁଛି? କେମିତି ଲାଗୁଛି? ରାକ୍ଷୀ କରୁଛି, ରାକ୍ଷୀ ନା ମୁଁ କନେ ରାକ୍ଷୀ, ମୁଁ ରୁଟି ପୁରୁଟି। ରାକ୍ଷୀ ଭଲ କରିଛି ନା? ଭଲ କରିଛି ନା? ତ ମା ଭଲ କରିଛି ନା? ତୋ ଝିଅ ହଁ ମାରିଛି। ତ ମା ଭଲ କରିଛୁ ନା ତୁ ନିଜେ? ମା ମିନାପା ଆମର। ଏଇଟା ଆମର ଦେଖ, ଏଇଟା ଆମର ହେଇଛି। ଟେଷ୍ଟି। ଆମର ରାତିର ଖାଇବା ହେଇଗଲା ମଟନ ରୁଟି। କେମିତି ଲାଗିଲା ମଟନ? ତୋର ମା ଆଜି ବନେଇଛି।
ଭଲ।
ଭଲ ଆଉ ନା ଭଲ ହେଇଥିଲା, କାହିଁକିନା ମଟନଟା ଭଲ ଥିଲେ ତରକାରୀ ଭଲ ହବ। ଆଉ ତା ମା ଭଲ ରାନ୍ଧେ। ତ ଆମେ ଖାଇଦେଲୁ ପୁରା। ଆଉ ଜଣେ ସେଇଟା କେମିତି ଡ୍ୟାନ୍ସ କରୁଛି। ତ ଏବେ ଆମେ ସେଇ ଘଟରେ ଆମେ ଏବେ ଯାଉଛେ ଶୋଇବାକୁ। ତାକୁ ନିଦ, ତାର ସ୍କୁଲ ଅଛି ନା? ସ୍କୁଲ ଅଛି, ଶୋଇପଡ଼ିବା। ତ ଆଜି ଦିନରେ ଯାହା ଯେମିତି ବ୍ଲଗ୍ ହେଇଛି, ଖାଲି ତ ରିଲ୍ସ ବନେଇବାରେ ରହିଲା ମାନେ। ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ ଆଉ ସେୟାର କରିଦେବେ।
ବାଏ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ ନା।